କଟକ ଜିଲ୍ଲା ନରସିଂହପୁର ବ୍ଲକରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି କୋଭିଡ କେୟାର ସେଣ୍ଟର। ସୂଚନା ଅନୁଯାୟୀ ବଡ଼ମ୍ବା ଏବଂ ନରସିଂହପୁର ପାଇଁ ଦୁଇଟି କୋଭିଡ କେୟାର କେନ୍ଦ୍ର ସ୍ଥାପନ ପାଇଁ ଆବେଦନ କରାଯାଇଥିଲା। ଗତବର୍ଷ 2020 ମସିହା ଅଗଷ୍ଟ ମାସରେ ବଡ଼ମ୍ବାରେ 100 ଶଯ୍ୟା ବିଶିଷ୍ଟ କେନ୍ଦ୍ର ପାଇଁ ରାଜ୍ୟ ସରକାର ଅନୁମୋଦନ ହେଲା ପରେ ନରସିଂହପୁରରେ ନବନିର୍ମିତ ଏସ୍ସି ଏସ୍ଟି ହଷ୍ଟେଲକୁ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କରାଯାଇଛି। ଏହି ଉତ୍ସବରେ ବିଧାୟକଙ୍କ ସହ କଟକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଉପସ୍ଥିତ ଥିବାବେଳେ ନରସିଂହପୁର ଓକିଲ ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ର, ନରସିଂହପୁର ବିଡିଓ, ତହସିଲଦାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
କୋଭିଡ କେୟାର ସେଣ୍ଟର ତା ବଡ଼ମ୍ବାରେ ଖୋଲିଥିଲା। ଆଜି ଏ ସରକାରୀ ସ୍ତରରେ ଦ୍ୱିତୀୟ କୋଭିଡ କେୟାର ସେଣ୍ଟର ନରସିଂହପୁରରେ ଖୋଲିଛି ଏବଂ ତାକୁ ସେଥିପାଇଁ ଆମର ପିଡି, ଆମର ଯେ ନୋଡାଲ ଅଫିସର ଡକ୍ଟର ରାୟ, ଯୁକ୍ତ କର ଏବଂ ଅନ୍ୟମାନେ ସବୁ ଡକ୍ଟର ବନ୍ଧୁମାନେ ଯେଉଁମାନେ ଆସିଛନ୍ତି ଏବଂ ସେମାନେ ବି ଆଜି ଏକୁ ତଦବିର କରୁଥିଲେ ଏବଂ ଆଜି ତାର ଆନୁଷ୍ଠାନିକ ଲୋକାର୍ପଣ ହେଇଛି ଏବଂ ତାହା କାଲିଠାରୁ ଫଙ୍କସନ୍ ହେବ।
ଜିଲ୍ଲାର ଏଇଟା ଚତୁର୍ଥ କୋଭିଡ କେୟାର ସେଣ୍ଟର ଚାଲୁ ହେଲା। ଇଏ କାଲିଠାରୁ ଫଙ୍କସନ୍ କରିବ। ଇଏ ଦ୍ୱିତୀୟ କୋଭିଡ ସେଣ୍ଟର ଯେଉଁଟାକି ଗଭର୍ଣ୍ଣମେଣ୍ଟ ପରିଚାଳିତ। ଆଉ ୟା ପାଇଁ ମ୍ୟାନ୍ ପାୱାର ଇଏ ହେଇଛନ୍ତି। ଯେତିକି ଗୋଟେ 100 ଶଯ୍ୟା ବିଶିଷ୍ଟ କୋଭିଡ ସେଣ୍ଟର ଚାଲିବା ପାଇଁ ଯେଉଁ ଭଳିଆ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ସେ ସବୁ ଦିଆଯିବ। ବର୍ତ୍ତମାନ ଅଧା ଲୋକ ଆସିଗଲେଣି, କାଲି ବାକି ସକାଳୁ ଆସିଯିବେ। ଆମେ କାଲି ସନ୍ଧ୍ୟାବେଳ ସୁଦ୍ଧା ଏଟାକୁ ଚାଲୁ କରିଦେଇ।
ମୁଁ Doctor Umesh Ray, Covid nodal officer କଟକ ଜିଲ୍ଲାର। ଏଇଠି ତ ଆମେ ପୁରା ଫୁଲ୍ ଷ୍ଟାଫ୍ ଆମର ସବୁ ଡିପ୍ଲୟ ହେଇଛନ୍ତି, ଯେଉଁମାନେ ପାରାମେଡ଼ିକ୍ସ ହେଲା, ଡାକ୍ତର ହେଲା, ସବୁ ଡିପ୍ଲୟ ହେଇଛନ୍ତି। ତାପରେ ଏଠି ଚାର୍ଜରେ ଯେଉଁ ଡକ୍ଟର୍ସ ଅଛନ୍ତି ସେମାନେ ବି ଆର ବ୍ୟବସ୍ଥାରେ ରହିବେ।
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।